ବିଜେଡି। 2019 ଭଳି 2024ରେ ବସ୍ ଯୋଗେ ଓଡ଼ିଶାର ଅଧିକାଂଶ ସ୍ଥାନ ବୁଲି ପାରନ୍ତି ନବୀନ। ପ୍ରାର୍ଥୀଙ୍କ ଅପେକ୍ଷା ନବୀନଙ୍କ ଇମେଜରୁ ଫାଇଦା ଉଠାଇବାକୁ ପ୍ଲାନ୍। ରବିବାର ସଂକେତ ଦେଇଥିଲେ ପାଣ୍ଡିଆନ। ଦିନେ ଥିଲେ ପ୍ରତିନିଧି, ଏବେ ପ୍ରତିଦ୍ୱନ୍ଦ୍ୱୀ। ବ୍ରହ୍ମପୁରରେ ଗୁରୁ ଶିଷ୍ୟ ମଧ୍ୟରେ ଲଢ଼େଇ। ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପି ପ୍ରାର୍ଥୀ କେ ଅନିଲ କୁମାର। ଦୁହେଁ କହିଲେ, ବ୍ୟକ୍ତି ନୁହେଁ ଦଳ ବଡ଼। ଛିଣ୍ଡୁନି ନୀଳଗିରି ଅଙ୍କ, ଘୋଷଣା ହୋଇପାରୁନି ପ୍ରାର୍ଥୀଙ୍କ ନାଁ। ପଦ୍ମ କ୍ୟାମ୍ପ ଛାଡ଼ି ସୁକାନ୍ତ ନାୟକ ଶଙ୍ଖ ଧରିବା ପରେ ଦ୍ୱନ୍ଦ୍ୱରେ ବିଜେଡି। କ୍ୟାଣ୍ଡିଡେଟ୍ ଖୋଜୁଛି ବିଜେପି। ଦୁଇ ଦଳର ଚୟନ ଉପରେ କଂଗ୍ରେସର ନଜର। ପଶ୍ଚିମରୁ ଉତ୍ତର ପ୍ରଚାରରେ କମ୍ପୁଛି ମଇଦାନ। ସମ୍ବଲପୁର ରେଢ଼ାଖୋଲରେ ଧର୍ମେନ୍ଦ୍ରଙ୍କ ପାୱାର ଶୋ। ସନ୍ଥ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ କଲେ ମାଲାର୍ପଣ। ନେତା କର୍ମୀଙ୍କୁ ଦେଲେ ବିଜୟୀ ହେବାର ମନ୍ତ୍ର। ଢେଙ୍କାନାଳରେ ରୁଦ୍ରନାରାୟଣ ପାଣି, ଧର୍ମଗଡ଼ରେ ପୁଷ୍ପେନ୍ଦ୍ରଙ୍କ କ୍ୟାମ୍ପେନ୍। କଳାହାଣ୍ଡି କଂଗ୍ରେସ ପ୍ରାର୍ଥୀ ରଶ୍ମିରେଖା ନିଜ ପାଇଁ ମାଗିଲେ ଭୋଟ। ସତ ଲୁଚାଉଛନ୍ତି କି ସୁର? ପିସିସି ସଭାପତି ଏବଂ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ପାଖକୁ ଲେଖିଲେ ଚିଠି। କହିଲେ, ସାନ ପୁଅ ବିଜେଡିରୁ ଲଢୁଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କରିବେନି ପ୍ରଚାର। ଶରତଙ୍କ ପ୍ରତିକ୍ରିୟା, ଯିଏ ନିୟମ ଭାଙ୍ଗିବେ ହେବ ଆକ୍ସନ। ଦିନରେ ଅନ୍ଧାର ହୋଇଯିବ ଆମେରିକା। ଆଜି ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, ମେକ୍ସିକୋ, କାନାଡାରେ ହେବ ଦୃଶ୍ୟମାନ। ବିରଳ ମହାଜାଗତିକ ଘଟଣାର ସାକ୍ଷୀ ବନିବେ 4 କୋଟିରୁ ଅଧିକ ଲୋକ। ରାତି ଯୋଗୁଁ ଦେଖିପାରିବେ ନାହିଁ ଭାରତବାସୀ। କାଲିଠାରୁ ପାଣିପାଗରେ ହେବ ପରିବର୍ତ୍ତନ। ରାଜ୍ୟରେ ପୁଣି ବୃଦ୍ଧି ପାଇବ ଖରା ତାତି। 11 ତାରିଖରୁ ଅସମ୍ଭାଳ ହୋଇପାରେ ତାତି। ବିଭିନ୍ନ ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ଯାଏ ବଢ଼ିବ ପାରଦ। 24 ଘଣ୍ଟା ପାଇଁ ଦକ୍ଷିଣ ଏବଂ ଉତ୍ତର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏଥର ବି ବ୍ରାଣ୍ଡ ନବୀନକୁ ନେଇ ପ୍ରଚାର କରିବ ବିଜେଡି। ଦଳୀୟ ଚିହ୍ନ ଏବଂ ନବୀନଙ୍କ ଇମେଜକୁ ନେଇ ଭୋଟ ମାଗିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଗତକାଲି ବିଜେଡି ନେତା ଭି କେ ପାଣ୍ଡିଆନ ମଧ୍ୟ ଅପିଲ କରିଛନ୍ତି, ପ୍ରାର୍ଥୀ ନୁହେଁ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରି ଭୋଟ ଦିଅନ୍ତୁ। ତେବେ 2019 ନିର୍ବାଚନ ଭଳି ସ୍ୱତନ୍ତ୍ର ବସ୍ରେ ପ୍ରଚାର ମଇଦାନକୁ ନବୀନ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି।
2019 ନିର୍ବାଚନ ବେଳେ ଏମିତି ଚିତ୍ର ସାମ୍ନାକୁ ଆସିଥିଲା। 2024ରେ ମଧ୍ୟ ଏଭଳି କିଛି ଦେଖିବାକୁ ମିଳିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବସ୍ରେ ଓଡ଼ିଶାର ଅଧିକାଂଶ ସ୍ଥାନ ବୁଲିପାରନ୍ତି।
ନିର୍ବାଚନକୁ ନେଇ ସବୁବେଳେ ସଠିକ୍ ଭାବେ ପୂର୍ବାନୁମାନ କରିବା ସହଜ ନୁହେଁ, କାରଣ ଭୋଟରଙ୍କ ମନରେ କ'ଣ ଚାଲିଛି ତାହା ସହଜେ ଜଣାପଡ଼େନି। କିନ୍ତୁ ବିଜେଡ଼ି ଜାଣିଛି, ଯାହା ଯେତେ ଅନିଶ୍ଚିତତା ଥିଲେ ମଧ୍ୟ ନବୀନ ବ୍ରାଣ୍ଡ ସବୁବେଳେ କାମ କରେ। ତେଣୁ 2019 ନିର୍ବାଚନ ପରି ଏଥର ମଧ୍ୟ ନବୀନକୁ ନେଇ ସାରା ଓଡ଼ିଶାରେ ପ୍ରଚାର ପାଇଁ ବିଜେଡ଼ି ପ୍ଲାନ୍ କରୁଥିବା କୁହାଯାଉଛି।
ରବିବାର ଭୁବନେଶ୍ୱରରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ 5ଟି ଅଧ୍ୟକ୍ଷ ଅଭିଭାଷଣ ରଖିଥିଲେ। ଏଥିରେ ପାଣ୍ଡିଆନ କହିଥିଲେ, ବିଜେଡି ରେକର୍ଡ ବ୍ୟବଧାନରେ ବିଜୟ ହେବା ସହ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ। ବିଜେଡି 3/4 ଆସନରେ ବାଜିମାତ କରିବ। 147 ବିଧାନସଭା, 21 ଲୋକସଭାରେ ନବୀନ ଠିଆ ହୋଇଛନ୍ତି। ତେଣୁ ପ୍ରାର୍ଥୀ ନୁହେଁ ବରଂ ନବୀନ ଏବଂ ଶଙ୍ଖ ଚିହ୍ନକୁ ଦେଖି ଭୋଟ ଦିଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ ଆଣିବେ। ଗୋଟେ ଆଶୀର୍ବାଦ ନେଇ, ଦୁଇଟା ଆଶୀର୍ବାଦ। ଏମପି ରେ ବି ଆମେ ଲାଗିବାର ଅଛି। ଯୋ ବି ଆମେ ସମ୍ମାନ ପାଇ ନାଇଥିଲୁ 2019ରେ, ଫୁଲ ସମ୍ମାନ ପାଇ ନାହିଁ ଆମେ 2019ରେ ଏମପି ଇଲେକ୍ସନରେ, ଠିକ ହେ? ଏଇଟାକୁ ମନେ ରଖିବେ, ଲାଗି ପଡ଼ିବେ, ଆନ୍ତରିକତା ସହ କାମ କରିବେ। କ୍ୟାଣ୍ଡିଡେଟ କେ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ।
ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ନିର୍ବାଚନ ପୂର୍ବରୁ ନବୀନ ଯଦି ଓଡ଼ିଶାର ଅଧିକାଂଶ ଅଞ୍ଚଳ ବୁଲି ପ୍ରଚାର କରନ୍ତି, ତେବେ ବିଜେଡିକୁ ଲାଭ ମିଳିବ, କାରଣ ଗତ 25 ବର୍ଷ ହେଲା ଏହି ବ୍ରାଣ୍ଡ ବିଜେଡିକୁ ସଫଳତା ଦେଉଛି।
ବିଜେଡି ଯେଭଳି ଭାବରେ ବିଧାନସଭା ପ୍ରାର୍ଥୀ ଦେଉଛି, ଆପଣ ଯିଏ ଯାହା କହୁନା କି ବେଳେ ହେଲେ ମଧ୍ୟ ବିଧାନସଭା ପ୍ରାର୍ଥୀ କ୍ଷେତ୍ରରେ ବହୁତ ସତର୍କତା ସେମାନେ ଅବଲମ୍ବନ କରୁଛନ୍ତି। ଆଉ ଯାହା କହିଲେ ନବୀନ ପଟ୍ଟନାୟକ ବିଜେଡ଼ିର ଚିହ୍ନ ଶଙ୍ଖ ଚିହ୍ନ ପ୍ଲସ୍ ସେ ଯେଉଁଭଳି ପ୍ରାର୍ଥୀ ବାଛୁଛନ୍ତି, ସେଟା 3/4 ସ୍ଥାନ ହୁଏତ ଦଳ ହାସଲ କରିବା କିଛି ଅସମ୍ଭବ ନୁହେଁ। କିନ୍ତୁ ସେଥିରେ କେବଳ ନବୀନଙ୍କ ମୁହଁ ଶଙ୍ଖ ଚିହ୍ନରେ ସବୁ ଭୋଟ ହେଇଯିବ ଏହା ମଧ୍ୟ ନୁହେଁ।
ସେ କାମ କରୁଛନ୍ତି ସେଇ ଲାଇନରେ, ସେ ଯାହା କହିଛନ୍ତି ସେଟାକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଲୋକମାନେ ବହୁତ ଭଲ ପାଉଛନ୍ତି। ଆଉ ଆପଣ ଦେଖିବେ ଗତ 5 ବର୍ଷ ଭିତରେ ଡେଭଲପମେଣ୍ଟାଲ କାମ ଆକାଶକୁ ଛୁଇଁଛି। ଏ ସତ କଥା, ଲୋକମାନେ ତ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ, ଆଉ ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ତ ନ୍ୟାଚୁରାଲି ଦିଟା ହିଁ ହେଉଛି ଆମମାନଙ୍କ ଆସେଟ୍।
ଏପ୍ରିଲ 18ରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 25 ତାରିଖ ରହିଛି ନାମାଙ୍କନର ଶେଷ ତାରିଖ। କୁହାଯାଉଛି 25 ତାରିଖ ପରେ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜନୀତିରେ ସବୁ କିଛି ସମ୍ଭବ। ଆପଣ ଯାହାକୁ ରାଜନୀତିକୁ ଆଣିଥିବେ ସେ ଦିନେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ବ୍ରହ୍ମପୁରରେ ଏଥର ସେଭଳି କିଛି ଦେଖିବାକୁ ମିଳିଛି। ଗୁରୁ ଶିଷ୍ୟ ମଧ୍ୟରେ ହେଉଛି କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପି ପ୍ରାର୍ଥୀ କେ ଅନିଲ କୁମାର।
ବ୍ରହ୍ମପୁରରେ ଏଥର ଗୁରୁ ବନାମ ଶିଷ୍ୟ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବନାମ କେ ଅନିଲ କୁମାର। ଯାହାଙ୍କଠାରୁ ରାଜନୀତି ଶିକ୍ଷା ଆରମ୍ଭ କରିଥିଲେ, ଏବେ ତାଙ୍କୁ ହିଁ ଟକ୍କର। ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏଭଳି ରୋଚକ ଫାଇଟ୍। ସେଠାରେ ବିଜେଡିର ଏମଏଲଏ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଆଉ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିର ଅନିଲ କୁମାର। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରଥମେ 1984ରେ ବ୍ରହ୍ମପୁର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 1995, 2000, 2004, 2014 ଏବଂ 2019ରେ ବ୍ରହ୍ମପୁର ବିଧାୟକ ହୋଇଥିଲେ। ତେବେ 2019ରେ କଂଗ୍ରେସରୁ ଆସି ଶଙ୍ଖ ଧରିଥିବା ବିକ୍ରମ ପଣ୍ଡା ବିଜେଡି ଟିକେଟରେ ଜିତିଥିଲେ। ହେଲେ ଏବେ ପୁଣି ଥରେ ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ ଦେଇଛି ବିଜେଡି। ପ୍ରତିଦ୍ୱନ୍ଦ୍ୱୀ ଶିଷ୍ୟକୁ ନେଇ ସେ କହିଛନ୍ତି ଯେ ଅନିଲ ଦୀର୍ଘ 5 ବର୍ଷ ଧରି ତାଙ୍କ ପ୍ରତିନିଧି ରହିଥିଲେ। ସେ ଯଦି ଭଲ ଶିଷ୍ୟ ହୋଇଥାନ୍ତେ, ତେବେ ତାଙ୍କୁ ଛାଡ଼ି ପ୍ରତିଦ୍ୱନ୍ଦ୍ୱୀ ଭାବେ ଆଦୌ ଠିଆ ହେବା କଥା ନୁହଁ।
ସମସ୍ତ ଉପସ୍ଥିତିରେ ଆମେ ଯେଉଁ ସହର ପରିକ୍ରମା କଲୁ, ଆମେ ନିଜେ ଅନୁଭବ କଲୁ ଯେ ଲୋକମାନେ ବହୁତ ଖୁସି। କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି, ତାର ସଫଳତା ବ୍ରହ୍ମପୁର ସହରରେ ପହଞ୍ଚିଛି। ଲୋକମାନଙ୍କର ଯେଉଁ ଆମେ ଅନୁଭବ କଲୁ ଯେ ଦୁଇ ପାର୍ଶ୍ୱରେ ଲୋକମାନେ ସ୍ୱାଗତ କଲେ, ଏ ବହୁତ ଖୁସି ଅଛନ୍ତି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ, ମୁଁ ସେ ଯେଉଁ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି।
କେ ଅନିଲ କୁମାର 2003-4ରେ ବ୍ରହ୍ମପୁର କାଉନସିଲର, 2007-8ରେ କର୍ପୋରେଟର ହୋଇଥିଲେ ଏବଂ 2014ରୁ 19 ଯାଏଁ ବିଧାୟକ ରହିଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କର ପ୍ରତିନିଧି ଭାବେ କାମ କରିଥିଲେ। ଏପରିକି 2019ରେ ବିଧାୟକ ବଦଳିବା ପରେ ମଧ୍ୟ ଶୃଙ୍ଖଳିତ କର୍ମୀ ଭାବରେ କାମ କରିଥିଲେ। କିନ୍ତୁ ଦଳରେ ଅଣଦେଖା ଅଭିଯୋଗ କରି ରାଜନାଥ ସିଂଙ୍କ ବ୍ରହ୍ମପୁର ଗସ୍ତ ସମୟରେ ସେ ବିଜେପିରେ ସାମିଲ ହୋଇଥିଲେ। ଆଉ ଏବେ ସେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ। ଦଳ ପାଇଁ କାହା ସହିତ ମଧ୍ୟ ଲଢ଼େଇ ପାଇଁ ପ୍ରସ୍ତୁତ ଏବଂ ହାର ଜିତ୍ କଥା ସହରବାସୀଙ୍କ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି କେ ଅନିଲ କୁମାର।
ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା ପୁରା ଅରେଞ୍ଜ ସୁନାମି ହେବ ଆଉ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ମୋଦି 400 ପାର ଯେଉଁ ଆହ୍ୱାନ ଅଛି ସେଇଟା ପୂର୍ଣ୍ଣ ହେବ। ଲୋକଙ୍କୁ ଯେତେବେଳେ ମିଶୁଛୁ ଆଉ ଯାହା ସଂକେତ ମିଳୁଛି, ମୋଦିଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ଅଛି, ଯେଉଁ ପ୍ରେମ ଅଛି ମୋଦିଙ୍କ ଉପରେ, ସେଇଟା ଆମକୁ ବହୁତ ସାହାଯ୍ୟ କରୁଛି।
ବିଧାୟକ ଟିକେଟରେ ଅନିଲ କୁମାର ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ହେଲେ ପାଞ୍ଚ ପାଞ୍ଚ ଥରର ବିଧାୟକ ତଥା ତାଙ୍କର ଗୁରୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହିତ ଟକ୍କର ଦେବାକୁ ହେଲେ ଅନିଲଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁରଙ୍କ ପାଇଁ ସାନପୁଅ ଅଡୁଆ, ଆଉ ସୁରଙ୍କୁ ନେଇ କଂଗ୍ରେସ ଏବେ ଅଡୁଆରେ। ସ୍ଥିତି ଏମିତି ହୋଇଛି ଯେ ସୁର ସତ କହିପାରୁନାହାନ୍ତି କି ସତକୁ ଲୁଚାଇ ପାରୁନାହାନ୍ତି। ସୋ କଜ୍ ନୋଟିସର ଉତ୍ତରରେ ଦୁଇଟି ଚିଠି ଲେଖି ପିସିସି ସଭାପତି ଏବଂ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଦେଇଛନ୍ତି ସ୍ପଷ୍ଟୀକରଣ। କହିଛନ୍ତି ଦଳର ନିୟମ ଭାଙ୍ଗି ନାହାନ୍ତି, ସାନ ପୁଅ ପାଇଁ ପ୍ରଚାର କରିବେନି। ପିସିସି ସଭାପତି କହିଛନ୍ତି ଯିଏ ନିୟମ ନ ମାନିବ ତାଙ୍କ ବିରୋଧରେ ଏଆଇସିସି କାର୍ଯ୍ୟାନୁଷ୍ଠାନ ନେବ।
ପୁଣି ସ୍ପଷ୍ଟୀକରଣ ରଖିଲେ ଭେଟରାନ କଂଗ୍ରେସ ଲିଡର ସୁର। ଏଥର ପିସିସି ସଭାପତି ଓ ଶୃଙ୍ଖଳା କମିଟିକୁ ଲେଖିଲେ ଚିଠି। କହିଲେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କରିବେନି ପ୍ରଚାର। ସାନ ପୁଅ ବିଜେଡିରୁ ଲଢୁଛି, ବିଜେଡି ପାଇଁ କରିବେନି କ୍ୟାମ୍ପେନ୍। ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ପାଖକୁ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହି ଚିଠି ଲେଖିଛନ୍ତି। ଭଲ କରି ଦେଖନ୍ତୁ ଏହି ଚିଠି। ଏଥିରେ ସୁର ଲେଖିଛନ୍ତି ଯେ ରାଜ୍ୟ କଂଗ୍ରେସର ଚିଠି ପାଇଁ ସେ ଦୁଃଖିତ। କୌଣସି ଦଳର ରାଲିକୁ ସେ ଯାଇନାହାନ୍ତି କି କୌଣସି ଦଳ ପାଇଁ ପ୍ରଚାର କରିନାହାନ୍ତି। ସାନ ପୁଅ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଛି। ତେଣୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକୁ ସେ କୌଣସି ଦଳର ପ୍ରଚାରକୁ ଯିବେ ନାହିଁ କି ଯାଇ ମଧ୍ୟ ନାହାନ୍ତି। ଦୀର୍ଘ 50 ବର୍ଷ ଧରି ସେ ଲୋକମାନଙ୍କ ସାମାଜିକ କାର୍ଯ୍ୟକ୍ରମକୁ ଯାଇ ଆସୁଛନ୍ତି, କିନ୍ତୁ ସେଠାରେ କୌଣସି ରାଜନୈତିକ ଭାଷଣ ଦେଉନାହାନ୍ତି। ଏବେ ଏଆଇସିସି ବା ପିସିସି ଯାହା ଆକ୍ସନ ନେବ ସେ ତାକୁ ସହିବେ। କିନ୍ତୁ ଗଣମାଧ୍ୟମ ଆଗରେ ସୁର କହିଛନ୍ତି ଯେ କିଛି ଲୋକ ତାଙ୍କୁ ସହିପାରୁନାହାନ୍ତି।
ମୁଁ ନୋଟିସ୍ ପାଇଛି ଯେ ତମେ ପ୍ରଚାର କରୁଛ ଅନ୍ୟ ଦଳ ପାଇଁ। ମୁଁ କେବେ କରିନି କି କରିବିନି କି ଏ ଜନ୍ମରେ କରିବିନି। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି। ମୁଁ ଘରେ କହି ଯଦି ମରିଯାଏ କେବେ ପାଇବ ମୋ ବଡି, ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ଯେହେତୁ ମୋ ପୁଅ ଠିଆ ହେଇଛି ଭୁବନେଶ୍ୱର ଲୋକସଭା ପାଇଁ, ମୁଁ ପ୍ରଚାରକୁ ଯିବିନି, କହିବିନି। ଲୋକ କ'ଣ ଜାଣିନାହାନ୍ତି ୟା ପୁଅ? ମୁଁ ବିଜେଡି ନାଁ ଧରିନି କି ବିଜେଡି ସିମ୍ବଲ ଧରିନି, କିଛି ନାହିଁ। ଯଦି କିଏ ପଚାରିଥବ ପୁଅକୁ ଦବୁ, ମୁଁ ହଁ କରିଛି। ତେଣିକି ଯାହା ଦଣ୍ଡ ଦେବେ ମୁଁ ପ୍ରସ୍ତୁତ, କିନ୍ତୁ ଦଳ ପ୍ରଚାରରେ ଯାଇନି କି ଯିବିନି କି ଏ ଜନ୍ମରେ ଯିବାର ନାହିଁ।
କଂଗ୍ରେସ ଭବନକୁ ଦୁଇଟି ଚିଠି ନେଇ ସୁର ପହଞ୍ଚିଥିଲେ, କିନ୍ତୁ ପିସିସି ସଭାପତି ଓ ସାଲୁଜା ଅନୁପସ୍ଥିତ ଥିବାରୁ ସେ ତାଙ୍କ ସ୍ପଷ୍ଟୀକରଣ ଚିଠି ବରିଷ୍ଠ କର୍ମଚାରୀଙ୍କୁ ଦେଇଥିଲେ। ନୂଆପାଳ ଗସ୍ତରେ ଥିବା ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଗଣମାଧ୍ୟମ ଆଗରେ ସୁରଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ସୁରଙ୍କ ସ୍ପଷ୍ଟୀକରଣ ଏଆଇସିସିକୁ ପଠାଇ ଦିଆଯିବ। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ହୁଅନ୍ତୁ କି ଯେ କେହି, ଯିଏ ବିଶୃଙ୍ଖଳା କରିବେ ତାଙ୍କ ବିରୋଧରେ ଆକ୍ସନ ନିଆଯିବ।
ଏଟା ପାର୍ଟି କଥା, ବ୍ୟକ୍ତିଗତ କଥା, ସେଟା our party matters, party affairs। ନା, ଡକା ହେଇନଥିଲା, ସେ ସୌଜନ୍ୟମୂଳକ ଭାବରେ ଆସିଥିଲେ। ସେଟା ହାଇକମାଣ୍ଡ ପାଖରେ ସେ ପକ୍ଷ ରଖିଛନ୍ତି, କିଛି ଅସୁବିଧା। ସେ ବର୍ଷିଆନ କଂଗ୍ରେସ ନେତା, କଂଗ୍ରେସ ଦଳରେ ମୂଳରୁ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ରହିବେ। ଯେକୌଣସି ବ୍ୟକ୍ତି ହଉନା କାହିଁକି, କଂଗ୍ରେସର ବିରୁଦ୍ଧରେ ଯିଏ ଯିବ ପାର୍ଟିରୁ ଏକ୍ସପେଲ୍ କରାଯିବ, କାହାକୁ ବରଦାସ୍ତ କରାଯିବ।
ସୁରଙ୍କ ଗୋଟିଏ ପରେ ଗୋଟିଏ ବୟାନ ସୃଷ୍ଟି କରୁଛି ବିବାଦ। ଯାହା କହୁଛନ୍ତି ତାହା ପାଳନ କରୁନାହାନ୍ତି ସୁର। ସାନ ପୁଅ ପାଇଁ ପ୍ରଚାର କରିବେ ନାହିଁ କହି ପରୋକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ସୁର ରଖିଥିବା ଉତ୍ତର ଯଦି ଶୃଙ୍ଖଳା କମିଟିକୁ ସନ୍ତୁଷ୍ଟ କରି ନପାରେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆଶଙ୍କା ଥିବା କୁହାଯାଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଓହ୍ଲାଇଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ଅନନ୍ତନାଗ ନିର୍ବାଚନ ମଣ୍ଡଳୀରୁ ଏଥର ମୁଫ୍ତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେପଟେ ଜାମ୍ମୁ ଓ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ମଧ୍ୟ ଅନନ୍ତନାଗର ରାଜୌରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଫଳରେ ଏହି ଆସନରେ ଗୁଲାମ ନବୀ ଓ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଟକ୍କର ହେବ ବୋଲି କୁହାଯାଉଛି। କାଶ୍ମୀରର ତିନିଟି ଲୋକସଭା ଆସନ ପାଇଁ ପିଡିପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ଅନନ୍ତନାଗ, ରାଜୌରୀ, ଶ୍ରୀନଗର ଏବଂ ବାରାମୁଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଅନନ୍ତନାଗ ରାଜୌରୀ ଆସନରୁ ଦଳର ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ପ୍ରାର୍ଥୀ କରିଛି ପିଡିପି। ସେହିପରି ଶ୍ରୀନଗରରେ ଦଳ ଯୁବ ନେତା ମହମ୍ମଦ ୱାହିଦ ପାରା ଏବଂ ବାରାମୁଲା ଆସନରେ ଫାଏଜ ମୀରକୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଜାମ୍ମୁର ଦୁଇଟି ଆସନ ଉଧମପୁର ଓ ଜାମ୍ମୁରେ କଂଗ୍ରେସକୁ ପିଡିପି ସମର୍ଥନ କରିବ ବୋଲି କୁହାଯାଇଛି। ମୁଫ୍ତି ପୂର୍ବରୁ ମଧ୍ୟ ଅନନ୍ତନାଗ ଆସନରୁ ସାଂସଦ ରହିସାରିଛନ୍ତି। ସେହିପରି ଗୁଲାମ ନବୀ ଆଜାଦ ମଧ୍ୟ ଏହି ଆସନରୁ ସାଂସଦ ରହିସାରିଛନ୍ତି। ତେଣୁ ଏହି ଆସନରେ ଏଥର ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଜୋର ଧରିଲାଣି ପ୍ରଚାର। ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ପ୍ରଫୁଲ୍ଲ ଚନ୍ଦ୍ର ପାଙ୍ଗୀଙ୍କ ନାଁ ଘୋଷଣା କରିଛି। ଆଉ ପ୍ରଫୁଲ୍ଲ ଭୁବନେଶ୍ୱରରୁ ଫେରିବା ପରେ ଦଳୀୟ କର୍ମୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା।
ରାଜଧାନୀରେ ଚାଞ୍ଚଲ୍ୟ, ପ୍ରେମିକାକୁ ହତ୍ୟା କରି ଫିଙ୍ଗିଦେଲା ପ୍ରେମିକ। ଅଧା ରାତିରେ ମୃତଦେହକୁ ନଷ୍ଟ କରିବାକୁ ଯାଉଥିବା ବେଳେ ଲିଙ୍ଗିପୁରରେ ଗୋଡ଼େଇଲେ ସ୍ଥାନୀୟ ଲୋକେ। તે ବାଇକ୍ ସହିତ ମୃତଦେହକୁ ଛାଡ଼ି ଛୁ ମାରିଲା ପ୍ରେମିକ। ସେପଟେ ମୃତଦେହକୁ ଉଦ୍ଧାର କରି ଧଉଳି ଥାନା ପୋଲିସର ଛାନଭିନ ଜାରି।
ପିଶାଚ ସାଜିଲା ପ୍ରେମିକ, ସାଙ୍ଗମାନଙ୍କ ସହିତ ମିଶି ପ୍ରେମିକାକୁ ହତ୍ୟା କଲା। ପ୍ରମାଣ ନଷ୍ଟ ପାଇଁ ନଦୀ ପଠାରେ ମୃତଦେହ ଫିଙ୍ଗିଲା। ରାଜଧାନୀ ଉପକଣ୍ଠ ଲିଙ୍ଗିପୁର ଦୟାନଦୀ ପଠାରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଭିନ୍ନ ମୋଡ଼। ଦୁର୍ଘଟଣା ଭାବି ତଦନ୍ତ କରୁଥିବା ଧଉଳି ପୁଲିସ ହାତରେ ଲାଗିଛି ହତ୍ୟାର ସୁରାକ। ମୃତ ଯୁବତୀ ହେଉଛନ୍ତି ଗଞ୍ଜାମ ହିଞ୍ଜିଳି ଅଞ୍ଚଳର ଭାଗ୍ୟ ଡାକୁଆ। 4 ମାସ ତଳେ ପ୍ରେମିକ ରାଜୁ ବଙ୍ଗାଳୀ ସହ ଘରୁ ପଳାଇ ଆସିଥିଲେ ଭାଗ୍ୟ। ଧଉଳି ଥାନା ଅଧୀନରେ ଏକ ଘରେ ସ୍ୱାମୀ ସ୍ତ୍ରୀ କହି ଭଡ଼ାରେ ରହୁଥିଲେ। ହେଲେ ଶନିବାର ରାତିରେ କୌଣସି କାରଣରୁ ଭାଗ୍ୟଙ୍କୁ ହତ୍ୟା କରିଥିଲା ରାଜୁ। ଆଉ ରାଜୁକୁ ତାର ଦୁଇ ସାଙ୍ଗ ସହଯୋଗ କରିଥିଲେ। ହତ୍ୟା କରିବା ପରେ ମୃତଦେହକୁ ଦୁଇଟି ବାଇକ୍ରେ ନଷ୍ଟ କରିବାକୁ ଯାଉଥିବା ବେଳେ ଲିଙ୍ଗିପୁରର କିଛି ଯୁବକ ସନ୍ଦେହ କରି ପିଛା କରିଥିଲେ। ଫଳରେ ନଦୀ ପଠାରେ ମୃତଦେହ ସହିତ ବାଇକ୍ ଛାଡ଼ି ଛୁ ମାରିଥିଲେ ରାଜୁ ଓ ତାର ସହଯୋଗୀ।
ସକାଳୁ ବାବୁ ଗଲେ, ବାବୁ ଘର 5:30କୁ ଗଲେ, 4:10କୁ ଗଲେ, ଯାଇ ରହିଲେ ଆଉ ତମ ଝିଅ ବଡ଼ ମେଡ଼ିକାଲରେ ପଡ଼ିଛନ୍ତି, ତମେ ଥାନାକୁ ଆସିବ। ଏତିକି ବାବୁ କହିଦେଲେ, ଆମେ ଆସିଲୁ।
ଆସିକି କଣ ଦେଖିଲ?
ଝିଅକୁ ଗଲେ ଆମେ ଦେଖିନୁ।
ସେ କଣ ଶୁଣୁଛ, ମାରିଦେଇଛି ଝିଅକୁ?
ଝିଅକୁ ମାରିଛି ବୋଲି କୁହାଯାଉଛି। ନେଇକିରି ମିନି ସେଇଠି ପୁତିଆକୁ ନଉଥିଲେ, କାଦ ବାଲୁ ବାଲୁ ହେଇଛି।
କିଏ ମାରିଛି, କଣ ତା ନାଁ?
ରାଜୁ।
3 ମାସ ହେଲା ଘରେ ଭଡ଼ା ରହୁଥିଲେ। ଆମେ ତ ଜାଣିନୁ। ଆମେ ଦାଦାଙ୍କ ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ଯାଇଥିଲୁ। ଏବେ ଜାନୁଆରୀ 26କୁ ଆମେ ଆସିଥିଲୁ ଏବେ।
ତାପରେ ସେମାନେ ଭଡ଼ା ନେଇଥିଲେ?
ହଁ, ଆଗରୁ ଭଡ଼ାରେ ରହୁଥିଲେ।
ସେ ନିଜକୁ କଣ କହିକି ସେ ରହିଥିଲେ?
ସେ ସ୍ୱାମୀ ସ୍ତ୍ରୀ କହି ରହୁଥିଲେ। ସେ
ଲେବର କାମ କରୁଥିଲେ?
କହୁଥିଲେ ମୁଁ ତ ଠିକା କାମ କରୁଛି ବୋଲି କହୁଥିଲେ। ଘଟଣା ତ ଆମେ କିଛି ଜାଣିନୁ। ଆମେ ଏ ଭୋର 5ଟାରେ ଯେତେବେଳେ PCR ଆସି ଗାଡ଼ି ନେଇକି ଆସିଲେ, ଆମେ ସେତେବେଳେ ଜାଣିଲୁ। ଆମେ ତା ବିଷୟରେ ଆଉ କିଛି ଜାଣିନୁ।
ଶୁଣିଲେ?
ଦୁଇଟା ବାଇକ୍ରେ ଗୋଟେ ଝିଅଟାକୁ ବସେଇକି ସେ ନେଇକି ଯାଉଥିଲେ। ଯେତେବେଳେ ଦେଖିଲେ ଯେ ସେ ବ୍ଲିଡ଼ିଂ ହେଉଛି ତା ଗୋଡ଼ରୁ, ଟିକେ ସନ୍ଦେହ ହେଲା। ତାପରେ ଅଟକେଇଲେ, କହିଲେ ରୁହ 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 ରୁହ। ତାପରେ ସେମାନେ ଦେଖିଲେ ଯେ ଏଠି ରହିବୁ ଯଦି ଶଳା ମାରିଦେବେ। ତାପରେ ସେ କହିଲେ କ'ଣ ଏମିତି? ତାପରେ ଡାକିଲା ପରେ ସେ ଆଉ ଶୁଣିଲେନି। ତାପରେ ତାକୁ ଗୋଡ଼େଇଲେ, ଗୋଟେ ବାଇକ୍ରେ ଫାଷ୍ଟ ଗୋଡ଼େଇଲେ। ତାପରେ ତା ପିଲା ସାଙ୍ଗେ ଯେତେ ଜଣ ଥିଲେ, 2 ଜଣ ଖଣ୍ଡେ, ତାଙ୍କୁ ଗୋଡ଼େଇଲେ। ଗୋଡ଼େଇଲା ପରେ ସେ କେନାଲ ବନ୍ଧ ଦେଇକି ପଟେ ଉଠିକି ଜୋରରେ ଆସୁଥିଲେ। ଏଇଠି ତାଙ୍କର ଇଏ ହେଇଗଲା, କ'ଣ କହିଲେ, ସ୍ଲିପ୍ କରିଗଲା। ଆଉ ଗାଡ଼ିଟା ଯେତେବେଳେ ସ୍ଲିପ୍ କରିଛି ପଡ଼ିଗଲେ। ଆଉ ପଡ଼ିଗଲା ପରେ ଗାଡ଼ି ଫାଡ଼ି ଛାଡ଼ି ଦେଇକି ଦୌଡ଼ିଲେ। ଆଉ ସେ 3 ଜଣ ଥିଲେ।
ପ୍ରଥମେ ପୁଲିସ ଏହା ଏକ ଦୁର୍ଘଟଣା ବୋଲି ଚିନ୍ତା କରିଥିଲା। ହେଲେ ଯୁବତୀଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ହତ୍ୟାର ସୁରାଗ ପାଇଥିଲା ଧଉଳି ଥାନା ପୁଲିସ। ସୋମବାର ଯୁବତୀ ରହୁଥିବା ଭଡ଼ା ଘରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରିଥିଲା। ପରେ ମୃତଦେହ ମିଳିବା ସ୍ଥାନରେ ମଧ୍ୟ ପ୍ରମାଣ ଖୋଜିଥିଲା ତଦନ୍ତକାରୀ ଟିମ୍। ପୁରୁଷ ବନ୍ଧୁ ରାଜୁ ବଙ୍ଗାଳୀ ସହିତ ତାର ଦୁଇ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ପାଇପାରିନି ପୁଲିସ।
ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଧଉଳି ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରୁଛନ୍ତି। ପ୍ରକୃତରେ ଯୁବତୀଙ୍କର ମୃତ୍ୟୁ କେମିତି ହେଲା ତାହା ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତେବେ ଯାହା ସ୍ଥାନୀୟ ଲୋକମାନେ କହିବା କଥା ଯେ ଯୁବତୀଙ୍କ ଦେହରୁ ରକ୍ତ ବାହାରୁଥିଲା ଏବଂ ଦୁଇଟି ବାଇକ୍ରେ 3 ଜଣ ଯୁବକ ଯୁବତୀକୁ ନେଇ ଛୁ ମାରୁଥିଲେ। ଆଉ ଏକଥା ଗାଁର କିଛି ଯୁବକ ଦେଖିଲା ପରେ ସେମାନଙ୍କୁ ପିଛା କରିଥିଲେ ଏବଂ ପିଛା କରିବା ଭୟରେ ଯୁବକମାନେ ଏହି ସ୍ଥାନରେ ଗାଡ଼ି ଏବଂ ଯୁବତୀଙ୍କ ମୃତଦେହ ଛାଡ଼ି କୁଆଡ଼େ ଉଭାନ ହେଇଗଲେ।
ଜଣା ପଡ଼େ କିଛି, ବର୍ତ୍ତମାନ କିଛି କହିହେବନି।
ନାଇଁ, ସେଟା ଗୋଟେ ମୋଟର ସାଇକେଲ ଦିଟା ପଡ଼ିଥିଲା ପଙ୍କରେ।
ହଁ, ସ୍ପଟରେ ମୋଟର ସାଇକେଲ ପଡ଼ିଥିଲା, କିନ୍ତୁ ମୋଟର ସାଇକେଲ ଦୁଇଟା ବି ସିଜ୍ କରାହେଇଛି ଏବଂ ଡେଡ୍ ବଡି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି।
ସେ ଝିଅଟେ ଥିଲା, କେତେ ବର୍ଷର ଝିଅଟେ ଥିଲା?
ତଦନ୍ତ ଚାଲିଛି, ମୁଁ ଏବେ ଡିଟେଲ କହିହେବନି। ନାଇଁ, ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି କିଛି କହିହେବନି।
ପ୍ରଶ୍ନ ଉଠୁଛି, ଶନିବାର ରାତିରେ ଏମିତି କ'ଣ ଘଟିଥିଲା? କାହିଁକି ଭାଗ୍ୟଙ୍କୁ ହତ୍ୟା କଲା ରାଜୁ? ହତ୍ୟାକାଣ୍ଡରେ ସାଙ୍ଗମାନଙ୍କର ଭୂମିକା କ'ଣ? ଯୁବତୀଙ୍କ ବେକରେ ଥିବା ଦାଗ କ'ଣ କହୁଛି? ଏସବୁ ଉତ୍ତର ଜାଣିବା ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ଧଉଳି ଥାନା ପୁଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସାଇଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଛିଣ୍ଡୁନି ନୀଳଗିରି ଅଙ୍କ, ତେଣୁ ଘୋଷଣା ହୋଇପାରୁନି ପ୍ରାର୍ଥୀଙ୍କ ନାଁ। ବିଜେପି ଛାଡ଼ି ବିଜେଡିରେ ନୀଳଗିରି ବିଧାୟକ ସୁକାନ୍ତ ମିଶିବା ପରେ ଗଡ଼ବଡ଼ ହୋଇଯାଇଛି ଦୁଇ ଦଳର ଅଙ୍କ। ବିଜେଡି ଦ୍ୱନ୍ଦ୍ୱରେ ଥିବାବେଳେ ପ୍ରାର୍ଥୀ ଖୋଜୁଛି ବିଜେପି। ସେପଟେ ଦୁଇ ଦଳର ପ୍ରାର୍ଥୀ ଚୟନ ଉପରେ ନଜର ରଖିଛି କଂଗ୍ରେସ।
2019 ନିର୍ବାଚନ ପୂର୍ବରୁ ବିଜେପିରେ ଥିଲେ ସନ୍ତୋଷ ଖଟୁଆ ଆଉ ବିଜେଡିରେ ଥିଲେ ସୁକାନ୍ତ ନାୟକ।
କିନ୍ତୁ ପରବର୍ତ୍ତୀ ସମୟରେ ସୁକାନ୍ତ ଆସିଲେ ବିଜେପିକୁ ଏବଂ ସନ୍ତୋଷ ଗଲେ ବିଜେଡ଼ିକୁ। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ମଧ୍ୟ ହେଲା ଆଉ 1577 ଖଣ୍ଡ ଭୋଟରେ ଜିତିଗଲେ ସୁକାନ୍ତ। ଏବେ ପୁଣି ଦୁଇ ନେତା ଗୋଟିଏ ଦଳରେ ସାମିଲ ହୋଇଛନ୍ତି। ଏଣୁ ପ୍ରଶ୍ନ ଉଠୁଛି ଯେ ଦୁଇ ନେତାଙ୍କ ଭିତରେ କେହି ଜଣେ ପୁଣି ଥରେ ଦଳ ବଦଳ କରିବେ କି? ଏଭଳି ଅନେକ ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ।
ନୀଳଗିରି ପାଇଁ ଘୋଷଣା ହେଉନି ତିନି ଦଳର ପ୍ରାର୍ଥୀ। ସୁକାନ୍ତଙ୍କ ନିକଟରେ ଅଟକି ଯାଇଛି କେ? ସୁକାନ୍ତ ଓ ସନ୍ତୋଷଙ୍କ ଭିତରୁ ନୀଳଗିରି ପାଇଁ କାହାକୁ ବାଛିବ ବିଜେଡି? ସୁକାନ୍ତ ପଦ୍ମ କ୍ୟାମ୍ପ ଛାଡ଼ିବା ପରେ ପ୍ରାର୍ଥୀ ଖୋଜୁଛି କି ବିଜେପି? 2019ରେ ବିଜେଡି ଛାଡ଼ି ବିଜେପି ଟିକେଟରେ ନୀଳଗିରି ବିଧାୟକ ହୋଇଥିଲେ ସୁକାନ୍ତ ନାୟକ। ତେବେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସନ୍ତୋଷ ଖଟୁଆଙ୍କୁ ମାତ୍ର 1577 ଭୋଟରେ ହରାଇଥିଲେ ସୁକାନ୍ତ। କିନ୍ତୁ ଏବେ ସୁକାନ୍ତଙ୍କ ଘର ବାହୁଡ଼ା ପରେ ନୀଳଗିରି ବିଜେଡିରେ ଟେନସନ ବଢ଼ିଛି। ସୁକାନ୍ତ ନା ସନ୍ତୋଷ, ଏହାକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। ସେପଟେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ଏହି ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ଏହା ଭିତରେ ସନ୍ତୋଷଙ୍କୁ ଟିକେଟ ଦାବିରେ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ ଚର୍ଚ୍ଚାର ବିଷୟ ପାଲଟିଛି।
କାର୍ଯ୍ୟକର୍ତ୍ତାଙ୍କର, ବିଭିନ୍ନ ଲୋକଙ୍କର ବିଭିନ୍ନ ଯେଉଁ ଆପଣ ମତ ନେବେ କି କଥା ନେବେ, ତାକୁ ତ ମୁଁ ଏଠି ସମରାଇଜ୍ କରିପାରିବିନି। କିନ୍ତୁ ମୋର ସିଧାସଳଖ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିକିରି ମୋତେ କହିଛନ୍ତି କାମ କରିବା ପାଇଁ, ଏରିଆରେ କାମ କରିବା ପାଇଁ, ଲୋକସେବା କରିବା ପାଇଁ। ଲୋକସେବା କରୁଛି ଏବଂ ମୋତେ ସିଧାସଳଖ କହିଛନ୍ତି, ଏରିଆରେ ଯାଇକି ଲୋକଙ୍କ ଡେଭଲପମେଣ୍ଟ କାମ ଦେଖ, ସରକାର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଦେଉଛନ୍ତି ତାକୁ ଦେଖ, ଲୋକଙ୍କ ପାଖରେ ତାର ସୁଫଳ ପହଞ୍ଚାଅ, ଯେଉଁଟାକି ପହଞ୍ଚି ପାରୁନଥିଲା। ତେଣୁ ତାକୁ ଆମେ ପହଞ୍ଚାଇବାରେ କେଇଠି ସଫଳ ହେଇଛେ। ସେଥିପାଇଁ ଆପଣ ଦେଖୁଥିବେ, ଗତ ବର୍ଷ ଗୋଟିଏ ବର୍ଷ ଭିତରେ ପ୍ରାୟ ଆମେ 34ଟା ମିଶ୍ରଣ ପର୍ବ କରିଛୁ। ତାର କାରଣ ହେଉଛି ଲୋକମାନେ ଯେଉଁମାନେ ସୁଫଳ ପାଉଛନ୍ତି, ସେମାନେ ଦଳ ପ୍ରତି ଆକର୍ଷିତ ହେଇକି ମୋର ନେତୃତ୍ୱରେ ଦଳରେ ମିଶୁଛନ୍ତି।
ସେପଟେ ବିଜେପି ମଧ୍ୟ ପ୍ରାର୍ଥିତ୍ୱକୁ ନେଇ ଦ୍ୱନ୍ଦ୍ୱରେ। ଗତ ନିର୍ବାଚନରେ ବାଲେଶ୍ୱର ଲୋକସଭାରେ ଥିବା 7ଟି ବିଧାନସଭା ମଧ୍ୟରୁ 3ଟିରେ ବାଜିମାତ କରିଥିଲା ବିଜେପି। ସେଥିରୁ ନୀଳଗିରି ଗୋଟିଏ ରହିଥିଲା। ଚଳିତ ଥର ମଧ୍ୟ ସୁକାନ୍ତ ବିଜେପିରୁ ଟିକେଟ ପାଇବା ଏକ ପ୍ରକାର ନିଶ୍ଚିତ କୁହାଯାଉଥିବା ବେଳେ ସେ ବିଜେଡିକୁ ଚାଲିଯାଇଛନ୍ତି। ତେଣୁ ହରଡ଼ଘଣାରେ ପଡ଼ିଯାଇଛି ବିଜେପି। ଯଦିଓ କିଛି ଆଶାୟୀଙ୍କ ନାମ ସାମ୍ନାକୁ ଆସିଛି, ହେଲେ କେହି ଖୋଲାଖୋଲି ପ୍ରଚାର କରୁନଥିବାରୁ ସସ୍ପେନ୍ସ ବଢୁଛି। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ନୀଳଗିରିରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, ଖାଲି ଘୋଷଣା ବାକି ଅଛି।
ଛଲାଙ୍ଗ ନେଇକି ତାକୁ ଅତିକ୍ରମ କରିବେ, ଏମିତି ହୁଏ। ସେମିତି ଆମର ବି ସେ ଅବସ୍ଥା। ଆମେ ଏଥର ଗତ ଥରଠାରୁ ବହୁତ ଅଧିକ ମାର୍ଜିନରେ ଜିତିବୁ, ଆପଣ ଦେଖିବେ ନୀଳଗିରିରେ।
ନୀଳଗିରିରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କିଛି ଫାଇନାଲ ହେଲାଣି?
ଘୋଷଣା ହେଇନି, ଫାଇନାଲ ହେଇଛି।
ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇନି। କୁହାଯାଉଛି କଂଗ୍ରେସ ଦୁଇ ଦଳର ରଣନୀତି ଉପରେ ନଜର ରଖିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଓ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ରାଜ୍ୟ ସଭାପତି ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ରାଜ୍ୟର କିଛି ସରକାରୀ ଅଧିକାରୀ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ବେଖାତିର କରାଯାଇ କିଛି ସରକାରୀ ଅଧିକାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ଲଗାଯାଉଛି। ଆଉ ସେସବୁକୁ ଅଧିକାରୀଙ୍କର କଲ୍ ଡିଟେଲ୍ସ ଚେକ୍ କରିବାକୁ ଦାବି କରିଛି ବିଜେପି ପ୍ରତିନିଧି ଦଳ। ସେହିପରି ଏକ ସର୍ଭେ ସଂସ୍ଥାର ରିପୋର୍ଟ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶିତ କରିବାକୁ ନେଇ ସିଇଓଙ୍କୁ ଜଣାଇଛି ଏହି ପ୍ରତିନିଧି ଦଳ। ସମ୍ପୃକ୍ତ ସର୍ଭେ ସଂସ୍ଥା ରିପୋର୍ଟରେ ଦର୍ଶାଇଛି ଯେ 66 ଭାଗ ଲୋକ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଚାହୁଁଛନ୍ତି। ଏହା ନିର୍ବାଚନ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି ବୋଲି ବିଜେପି ଅଭିଯୋଗ କରିଛି।
ରାଜ୍ୟରେ ଦୀର୍ଘ ଦିନ ଧରି ଭିଡ଼ିଓର ମୁଖ୍ୟମନ୍ତ୍ରୀ ଭିଡ଼ିଓ ମାଧ୍ୟମରେ ଶାସନ କରୁଛନ୍ତି ଏବଂ ତାଙ୍କ ଗୁମାସ୍ତା ଶାସନ ଭାର ଦାୟିତ୍ୱ ନେଇଛନ୍ତି, ଆଉ କ୍ରୀତଦାସ ମାନେ ତ ଭର୍ତ୍ତି ହେଇଛନ୍ତି। ତ ସେ ଦୃଷ୍ଟିରୁ ସେ ଭାବୁଛନ୍ତି ଯେ କୌଣସି ନା କୌଣସି ଦୃଷ୍ଟିରୁ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ପାଳିରେ ଆଉ ଥରେ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି ସେ ଭାବୁଛନ୍ତି। କିନ୍ତୁ ଲୋକ ତାର ଆଗାମୀ ଦିନରେ ନିଶ୍ଚିତ ରୂପେ ଜବାବ ଦେବେ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ଲୋକ ଜାଣି ସାରିଲେଣି ଭିଡ଼ିଓରେ କେତେ ଦିନ ଚାଲିବ, ଆଉ ଏ କ୍ରୀତଦାସ ମାନେ ଗୁମାସ୍ତା ମାନେ କେତେ ଦିନ ରାଜ୍ୟକୁ ଶାସନ କରିବେ। ତେଣୁ ଏ ଗୁମାସ୍ତା ଶାସନକୁ ଆଉ କ୍ରୀତଦାସ ମାନଙ୍କୁ ନିଶ୍ଚିତ ରୂପେ ଓଡ଼ିଶାର ଲୋକ ଆଗାମୀ ଦିନରେ ଜବାବ ଦେବେ।
ସେପଟେ ବିଜେପି ବିରୋଧରେ ନିର୍ବାଚନ ଅଧିକାରୀଙ୍କ ପାଖରେ ହାଜର ହୋଇଛି ବିଜେଡି। ଅଭିଯୋଗ କରିଛି ଯେ ସରକାରୀ ଅଧିକାରୀଙ୍କୁ ବିଜେପି ନେତାମାନେ ଇଲେକ୍ସନ କମିଶନଙ୍କ ନାଁ କହି ଧମକ ଦେଉଥିବା ଅଭିଯୋଗ କରିଛି ବିଜେଡି। ପ୍ରେସମିଟ୍ କରି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ରାଜ୍ୟ ବିଜେପିର ଅଭ୍ୟାସଗତ ତ୍ରୁଟି ହେଉଛି, ଯେତେବେଳେ ଏହି ଦଳ ନିର୍ବାଚନ ହାରିବା ଜାଣିଯାଏ ସେତେବେଳେ ସରକାରୀ ଅଧିକାରୀମାନଙ୍କୁ ବିରୋଧ କରନ୍ତି ଏହି ଦଳର ନେତାମାନେ। 2019 ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ ସେଭଳି ସ୍ଥିତି ଉପୁଜିଥିଲା। 2024 ନିର୍ବାଚନରେ ଖାଲି ବିରୋଧ ନୁହେଁ, ବିଜେପିର ନେତାମାନେ ବିଡିଓ, ତହସିଲଦାର, ଆଇଆଇସି ମାନଙ୍କୁ ଭାରତୀୟ ନିର୍ବାଚନ କମିଶନଙ୍କ ନାଁ କହି ଫୋନ ଯୋଗେ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସସ୍ମିତ।
କି ପ୍ରକାର ଭାବରେ ସରକାରୀ ଅଧିକାରୀ, ସେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଡିଏସପି ହୁଅନ୍ତୁ, ସିଡିପିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ସେମାନଙ୍କୁ ଯୋଉ ପ୍ରକାର ଭାବରେ ଡାଇରେକ୍ଟଲି ଫୋନ କରିକି ଧମକ ଚମକ କରାଯାଉଛି, କୁହାଯାଉ କି ଆମକୁ ସମର୍ଥନ କର, ନହେଲେ ତମର ଅସୁବିଧା ହବ। ସେଥିପାଇଁ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ଚିଫ ଇଲେକ୍ସନ କମିଶନରଙ୍କୁ ସକାଳେ ଗୋଟେ ଇମେଲ ଜରିଆରେ ଏ ପିଟିସନଟି ପଠେଇଥିଲା। ଏ ପିଟିସନର ମର୍ମ କଣ? ଏଟାକୁ କପି ମଧ୍ୟ କରାଯାଇଛି ଚିଫ ଇଲେକ୍ଟୋରାଲ ଅଫିସରଙ୍କୁ। ଏଇ ମର୍ମରେ କୁହାଯାଇଛି କି ମାନ୍ୟବର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ସେମାନଙ୍କର କ୍ୟାଣ୍ଡିଡେଟ୍ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ନାଁକୁ ବଦନାମ କରି ଯୋଉ ପ୍ରକାର ଭାବରେ ଓଡ଼ିଶାର ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଧମକ ଚମକ କରୁଛନ୍ତି ଏବଂ କହୁଛନ୍ତି ଆମର କଥା ଶୁଣ, ନହେଲେ ଇଲେକ୍ସନ କମିଶନ ମାଧ୍ୟମରେ ଆମେ ଟ୍ରାନ୍ସଫର କରିଦେବୁ।
ଆଜି ସଂଗଠିତ ହେବ ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଚନ୍ଦ୍ର ସୂର୍ଯ୍ୟର ଅତି ନିକଟତର ହେବ। ଏକ ଦୀର୍ଘ ଏବଂ ତୀବ୍ର ଅନ୍ଧକାର ସମୟ ପ୍ରଦାନ କରିବ। କିଛି ସମୟ ପାଇଁ ଦିନ ହୋଇଯିବ ରାତି, ଦୃଶ୍ୟମାନ ହେବେ ନାହିଁ ସୂର୍ଯ୍ୟ। ଆମେରିକା, ମେକ୍ସିକୋ, କାନାଡାରେ ଏହା ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯିବେ ନାହିଁ। ଏହି ବିରଳ ମହାଜାଗତିକ ଘଟଣାର ସାକ୍ଷୀ ବନିବେ 4 କୋଟିରୁ ଅଧିକ ଲୋକ। କିନ୍ତୁ ରାତି ସମୟ ହୋଇଥିବାରୁ ଏହା ଓଡ଼ିଶା କି ଭାରତବର୍ଷରେ ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇ ଏହା 9 ତାରିଖ ଭୋର 2ଟା 22 ମିନିଟ୍ରେ ଶେଷ ହେବ। ସର୍ବାଧିକ ଉପରାଗ ରାତି 11ଟା 47 ମିନିଟ୍ରେ ଦେଖାଯିବ। ସେହିପରି ଆଂଶିକ ଉପରାଗ ଦେଖିପାରିବେ 45 କୋଟିରୁ ଅଧିକ ଲୋକ। ଆମେରିକା ଟେକ୍ସାସ ସୀମାରେ 4 ମିନିଟ୍ 27 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଯିବ ପୂର୍ଣ୍ଣ ସୂର୍ଯ୍ୟପରାଗ। କାନାଡାରେ 3 ମିନିଟ୍ 26 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଯିବ। ଏହି ସମୟରେ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବା ପାଇଁ ନାସା ପକ୍ଷରୁ ଏକ ସ୍ୱତନ୍ତ୍ର ଜେଟ୍ ଉଡ଼ାଯିବ, ଯାହାକି ସୂର୍ଯ୍ୟଙ୍କର ଗତିବିଧି ଏବଂ ପରାଗ ଲାଗିବା ସମୟରେ ହେଉଥିବା ପରିବର୍ତ୍ତନ ଉପରେ ନଜର ରଖିବ। ପୃଥିବୀଠାରୁ ପ୍ରାୟ 50,000 ଫୁଟ ଉଚ୍ଚରେ ଉଡ଼ିବ ଏହି ଜେଟ୍।